ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତେ ନମୋ ନମତେ ନମଃ। ଓಂ ରମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ମିଥୁନ ରାଶି, ମଙ୍ଗଳ ଏ ମାସରେ ମିଥୁନ ରାଶିରେ ଗୋଚର କରିବେ। ଦ୍ୱାଦଶରେ ଗୁରୁ ବୃହସ୍ପତି। ଦ୍ୱାଦଶରେ ଗୁରୁ ବୃହସ୍ପତି ମିନ୍ସ ନ୍ୟାଚୁରାଲି ପ୍ରୋବ୍ଲେମ୍। ମଙ୍ଗଳ ଲଗ୍ନରେ ରହିଲା ମାନେ ସମ୍ଭାବ୍ୟତ ଆକ୍ସିଡେଣ୍ଟାଲ ଇମ୍ପାକ୍ଟ, ଚୋଟ ଲାଗିବା, ଚୋଟ ଚପେଟ ଆକ୍ସିଡେଣ୍ଟ। ଆଉ ମଙ୍ଗଳ ଏଠି ଲାଭାଧିପତି, ଲାଭ ବି ଦେବେ, ତେଣୁ ତାର ବିଷୟ ଚିନ୍ତନ ନୁହଁ। କିନ୍ତୁ ମଙ୍ଗଳ ଆସିଛି ମାନେ ଇଗୋ ବଢ଼ିବ, କ୍ରୋଧ ବଢ଼ିବ, ଆଉ ବିନା ଫାଲତୁରେ ରାଉ ରାଉ ଦାଉ ଦାଉ କରିବେ, ମୁଣ୍ଡରେ ଚୋଟ ବାଜିବାର ସମ୍ଭାବନା। ସମସ୍ତଙ୍କୁ ସମାନ ହେବ କହୁନାହିଁ। ଦ୍ୱିତୀୟ ସ୍ଥାନ କର୍କ ରାଶି, ମିଥୁନ ରାଶିର ରାହୁର ଦୃଷ୍ଟି ଅଛି ଧନ ବାଣୀ ପରିବାର କ୍ଷେତ୍ରରେ। ବାଣୀକୁ କଣ୍ଟ୍ରୋଲ କରିକି ଚଳାଇବା ଆବଶ୍ୟକତା ଅଛି। ଧନ ବାଣୀ ପରିବାର, ଧନ ବାଣୀ ଆଉ ପରିବାର କ୍ଷେତ୍ରରେ ରାହୁର ଦୃଷ୍ଟି ଏବଂ ମଙ୍ଗଳ ଅସ୍ଥିରତା କେଉଁଠି ନା କେଉଁଠି ଦେଖାଦେଉଛି। ତେଣୁ ଏହି କ୍ଷେତ୍ରରେ ମଧ୍ୟ ସାବଧାନ ରହିବା ଦରକାର। ତୃତୀୟ ସ୍ଥାନ ପ୍ରକାର ପରାକ୍ରମେଶ ସ୍ୱଗୃହୀ ଏବଂ ବୁଧ ଏବଂ ଶୁକ୍ରର ସ୍ଥିତିକୁ ଅନୁଧ୍ୟାନ କଲେ ଏ ମାସରେ ପରାକ୍ରମର ବୃଦ୍ଧି, ଅତି ଉର୍ଜାବାନ ଦେଖାଦେବେ, ନୋ ଡାଉଟ୍। କିନ୍ତୁ ମଙ୍ଗଳ ଥିବା ହେତୁରୁ କେଉଁଠି ନା କେଉଁଠି ମୁହଁରୁ ମିଛ କୁହେଇବ, କେଉଁଠି ନା କେଉଁଠି କ୍ଷତି କରେଇପାରେ। ତେଣୁ ଟିକେ ସାବଧାନ ରହିବା ଦରକାର ଅଟେ। ଚତୁର୍ଥ ସ୍ଥାନ ଭୂମି ଭବନ ବାହନ ମାତା ସୁଖ ମନ ସ୍ୱଗୃହୀ ବୁଧ କେତୁ ସହିତ ସୂର୍ଯ୍ୟର ବି 17 ତାରିଖ ପରେ ଏଠି ଗୋଚର ହେବାର ଅଛି। ତେଣୁ ସ୍ୱାଭାବିକ ଏଇଠି ମାଆର ସ୍ୱାସ୍ଥ୍ୟ ପ୍ରତି ଏବଂ ଭୂମି ଭବନ ବାହନ ପ୍ରତି କେଉଁଠି ନା କେଉଁଠି ଟିକେ ସମସ୍ୟା ଉପୁଜିବାର ସମ୍ଭାବନା। ଗାଡ଼ି ଦେଖିକି ଚଲେଇବା ଦରକାର, ଏଇ ଜାଗାଟା ନିହାତି ଭାବରେ କହିବି। ମିଥୁନ ରାଶି ପାଇଁ ଯାତ୍ରା ଇତ୍ୟାଦି ଯେତେ କମ୍ କରିପାରିଲେ ସେତେ ଭଲ ଅଟେ। ପଞ୍ଚମର ସ୍ଥିତି ଯଦି ମିଥୁନ ରାଶି ପାଇଁ ବିଚାର କରାଯିବ, ତାହେଲେ ଏଇଟା ପଞ୍ଚମେଶ ନିଜଠାରୁ ନିଚାଭିଳାଷୀ ଅବସ୍ଥା ଥିବା ହେତୁରୁ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସଜାଗ, ପ୍ରେମ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ କେଉଁଠି ନା କେଉଁଠି ଟିକେ ମିଥୁନ ରାଶି ପାଇଁ ପ୍ରୋବ୍ଲେମ୍ ସେପ୍ଟେମ୍ବର ମାସରେ ଦେଖାଦେବ। ଦାମ୍ପତ୍ୟ ଜୀବନର ଯଦି ବିଚାର କରାଯିବ, ସପ୍ତମାଧିପତି ଆସିକି ମିଥୁନ ରାଶିର ଦ୍ୱାଦଶରେ ବସିଥିବା ହେତୁରୁ ଜରୁର କିଛି ନା କିଛି ସମସ୍ୟା ଏଠି ରହିବାର ଅବସ୍ଥା ଜରୁର ଅଛି। ତେଣୁ ହଁ, ଏଇଟା ଜରୁରୀ ଯେ ଦ୍ୱାଦଶର ମଙ୍ଗଳ ଥିଲା, ମେଣ୍ଟାଲ ଟେନସନ୍, କ୍ଷତି କ୍ଷୟ ଯେଉଁଗୁଡ଼ାକ ହେଉଥିଲା, ହସ୍ପିଟାଲ ଇତ୍ୟାଦି ଯେଉଁ ଖର୍ଚ୍ଚ ଥିଲା, ସେଇଟା କଣ୍ଟ୍ରୋଲକୁ ଆସିବ, ନୋ ଡାଉଟ୍। କିନ୍ତୁ ଏଇଠି ଦାମ୍ପତ୍ୟ ଜୀବନ, ବ୍ୟବସାୟ ୟା ଯାତ୍ରା ଇତ୍ୟାଦି ଦ୍ୱାଦଶକୁ ଆସିବା ହେତୁରୁ କିଛି ବୃଦ୍ଧି ହିଁ ଦେଖାଯାଉଛି। ଭାଗ୍ୟର ସ୍ଥିତି ଯଦି ବିଚାର କରିବା ସେପ୍ଟେମ୍ବର ମାସରେ ମିଥୁନ ରାଶି ପାଇଁ ସେତେଟା ଭଲ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ଚଲେ ବୋଲି। କର୍ମକ୍ଷେତ୍ର ଯଦି ବିଚାର କରାଯିବ ମିଥୁନ ରାଶି ପାଇଁ, ତ ନିହାତି ଭାବରେ ମିଥୁନ ରାଶି ପାଇଁ ଏଇଟା ଗୋଟେ ଓଭରଲୋଡ଼ ୱାର୍କ ଆଉ ଲେଗ୍ ପୁଲିଂ, ବ୍ୟାକ୍ ବାଇଟିଂ, ଚାଲାକି, କୂଟନୀତି, ରାଜନୀତି, ଷଡ଼ଯନ୍ତ୍ର ମିଥୁନ ରାଶି ପାଇଁ ଦେଖାଦେଉଛି। ଲାଭର ସ୍ଥିତି ଯଦି କୁହାଯିବ ମିଥୁନ ରାଶି ପାଇଁ, ତ ଲାଭ ସାମାନ୍ୟ ଦେଖାଦେଉଛି, ବଟ୍ ଖର୍ଚ୍ଚ ଘର ବହୁତ ଆକ୍ଟିଭେଟ୍ ଥିବାରୁ ଏଠି ଟିକେ ଚିନ୍ତାର ବିଷୟ ରହିବ। ମିଥୁନ ରାଶି ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ଜରୁର ସମ୍ପାଦନ ହେବ। ଦେହ ମନ ମଧ୍ୟ ମଙ୍ଗଳ ପାଇଁ ଯେଉଁମାନଙ୍କର କୁଣ୍ଡଳୀ ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ମଙ୍ଗଳ ଥିବା ମାନେ ସେ ଟିକେ ସ୍ୱାଭାବିକ ସାବଧାନ ରହିବା ଦରକାର। ଏବଂ ମିଥୁନରେ ଲାଭାଧିପତି ଆସିଛନ୍ତି, ଲାଭ ତ ମିଳିବ ଜରୁର ଏବଂ ଚାକିରି କ୍ଷେତ୍ର ଇତ୍ୟାଦି ନୂଆ ମିଳିବାର ବି ସମ୍ଭାବନା ଏଠି ଅଛି, ନୋ ଡାଉଟ୍। ବଟ୍ ସାବଧାନୀ ରହିବା ଦରକାର ଯେ ମଙ୍ଗଳର ଦୃଷ୍ଟି ଲଗ୍ନରେ ବସିକି ଅଷ୍ଟମ ସପ୍ତମରେ ଦୃଷ୍ଟି ରହିବ ଏବଂ ଚତୁର୍ଥ ସ୍ଥାନରେ ଦୃଷ୍ଟି ରହିବ। ଏସବୁ କ୍ଷେତ୍ରରୁ କେଉଁଠି ନା କେଉଁଠି ଟିକେ ସମସ୍ୟା ଦେଖା ଦେଇପାରେ। ଧନ୍ୟବାଦ, ନମସ୍କାର।